ଜିଲ୍ଲା ଟାଙ୍ଗୀରେ ଲୋକଙ୍କୁ ମିଳୁଛି ଉତ୍ତମ ସ୍ବାସ୍ଥ୍ୟସେବା। ହାତ ପାହାନ୍ତାରେ ଚିକିତ୍ସା ସୁବିଧା ପାଇପାରୁଛନ୍ତି ଅଞ୍ଚଳବାସୀ। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତିଦିନ ଲାଗୁଛି ରୋଗୀଙ୍କ ଭିଡ଼। ବ୍ଲକର 26ଟି ପଞ୍ଚାୟତ ବ୍ୟତୀତ ଚିଲିକା ବ୍ଲକର ଜରିପଡ଼ା, କଳକଳେଶ୍ୱର, ଚଣ୍ଡେଶ୍ୱର, ହାଟବରଡ଼ି ଆଦି 15ଟି ପଞ୍ଚାୟତ ସହ ନୟାଗଡ଼ ଜିଲ୍ଲାର ପାଖାପାଖି 10ଟି ପଞ୍ଚାୟତର ଲୋକ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ମେଡିକାଲଟି ଜିଲ୍ଲାରେ ପ୍ରସୂତିଙ୍କ ପାଇଁ ବେଶ୍ ପ୍ରସିଦ୍ଧ ଲାଭ କରିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାସିକ 200ରୁ ଅଧିକ ପ୍ରସୂତିଙ୍କ ସନ୍ତାନ ପ୍ରସବ କରାଯାଇଥାଏ।
ମୋ ଝିଅକୁ ମୁଁ ସବୁ ମାନେ ବହୁତ ଦୂର ଜାଗାକୁ ନେଇକି ଯିବାକୁ ପଡ଼େ ମୋତେ। ଏଠି ସାର୍ ରହିଲେ ବି ସମସ୍ତଙ୍କୁ ସୁବିଧା ହେଲା, ମୋତେ ବୋଲି ନୁହଁ। ଏଠି ରାତି ବି ହେଲେ ବି ପିଲାମାନଙ୍କୁ ଆସିକି ଦେଖାଇ ପାରିବେ, ସବୁ କରିପାରିବେ। ସାର୍ ରହିଲା, ବହୁତ ଖୁସି ଲାଗିଲା। ଦୂର ଜାଗାକୁ ଯିବାକୁ ପଡ଼ୁଥିଲା, ଏବେ ଏଇଠି ଆମ ଘର ପାଖରେ ହେଲା, ଆମକୁ ବହୁତ ଭଲ ଲାଗୁଛି।
ଏକାନ ହଇରାଣ ହେଉଥିଲୁ, ଆଉ ଏବେ କେତେ ଭଲ ହେଲା। ରହିପାରିବେ ତ ସବୁବେଳେ ସାର୍? ହଁ, ହଉ ଆଜ୍ଞା।
ପିଲାଙ୍କୁ ଦେଖେଇଲେ?
ହଁ, ଦେଖିଲେ ସାର୍, ଦେଖିଲେ।
ଏହାସହ ମେଡିକାଲକୁ ଦୈନିକ ବହୁ ସଂଖ୍ୟାରେ ଛୋଟ ଛୋଟ ଶିଶୁ ଚିକିତ୍ସା ପାଇଁ ଆସୁଛନ୍ତି। ପୂର୍ବରୁ କେହି ଶିଶୁ ରୋଗ ବିଶେଷଜ୍ଞ ନଥିବାରୁ ଜିଲ୍ଲା ବାହାରକୁ ଯାଇ ବହୁ ଖର୍ଚ୍ଚାନ୍ତ ହେଉଥିଲେ ଲୋକେ। ସ୍ଥାନୀୟ ଲୋକେ ଶିଶୁ ରୋଗ ବିଶେଷଜ୍ଞ ନିଯୁକ୍ତି ପାଇଁ ଦାବି କରିଥିଲେ। ଲୋକଙ୍କ ଦାବିକୁ ଶୁଣି ରାଜ୍ୟ ସରକାର ଶିଶୁ ରୋଗ ବିଶେଷଜ୍ଞଙ୍କୁ ନିଯୁକ୍ତି ଦେଇଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକ ଖୁସି ପ୍ରକାଶ କରିଛନ୍ତି। ଏହାସହ ଏହି ମେଡିକାଲରେ ଚକ୍ଷୁ ଓ ଦାନ୍ତ ରୋଗର ଚିକିତ୍ସା ପାଇଁ ଉନ୍ନତ ବ୍ୟବସ୍ଥା ରହିଛି। ଅଭିଜ୍ଞ ଡାକ୍ତରମାନଙ୍କଠୁ ଭଲ ଚିକିତ୍ସା ପାଇବା ସହ ମାଗଣାରେ ମେଡିସିନ ପାଉଛନ୍ତି ରୋଗୀ।
7 ଜଣ ଡାକ୍ତର ଅଛନ୍ତି। ତା ସାଙ୍ଗେ ଆମ ଡେଣ୍ଟାଲ ଡକ୍ଟର ବି ଅଛନ୍ତି, ଆୟୁଷ ଡକ୍ଟର ବି, ହୋମିଓପାଥି ଡକ୍ଟର ଅଛନ୍ତି। ଆଉ ଆମେ ଗାଇନିକ୍ର ସବୁ ସିଜରିଆନ୍, ନର୍ମାଲ ଡେଲିଭରି ଆଉ ଫ୍ୟାମିଲି ପ୍ଲାନିଂ ଅପରେସନ୍ ବି ଏଠି କରୁଛୁ। ଆଉ ପେଡ଼ିଆଟ୍ରିକ୍ ଡକ୍ଟର ଏବେ ଶିଶୁମାନଙ୍କୁ ଦେଖୁଛନ୍ତି। ଆଉ ଆମର ଦାନ୍ତ ଡାକ୍ତର ବି ରହୁଛନ୍ତି। ଦାନ୍ତର ସବୁ ପ୍ରକାର, ଯେମିତି ଦାନ୍ତ ଉପାଡ଼ା ହେଲା, ରୁଟ୍ କେନାଲିଂ, ସବୁ ପ୍ରକାର ସୁବିଧା ଏଠି ଦିଆହେଉଛି।
ହସ୍ପିଟାଲରେ ଭେଷଜ ଓ ଆନାସ୍ଥେସିଆ ଡାକ୍ତର ନିଯୁକ୍ତି ପ୍ରଦାନ କରାଗଲେ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ଉପକାର ପାଇପାରିବେ।
ଶିଶୁ ରୋଗ ଠାରୁ ଆରମ୍ଭ କରି ଦାନ୍ତ ରୋଗ ପର୍ଯ୍ୟନ୍ତ ଏଠାରେ ରହିଛନ୍ତି ଡାକ୍ତର, ରୋଗୀମାନଙ୍କୁ କରୁଛନ୍ତି ଚିକିତ୍ସା। ତା ସହ ସେମାନଙ୍କୁ ମିଳୁଛି ମାଗଣାରେ ଔଷଧ। ସେଥିପାଇଁ ରୋଗୀମାନେ ସେମାନଙ୍କର ଖୁସି ବ୍ୟକ୍ତ କରିଛନ୍ତି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରୁ କେବଳ ଅନର ପ୍ରଧାନ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।